ସାବିତ୍ରୀ ବ୍ରତ କରିବାର ସଠିକ୍ ନିୟମ। ଯଦି ଆପଣ ନିଜ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି, ତ ସ୍ତ୍ରୀ ବୈଧବ୍ୟ ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପାୟୁ ହେବେ। ଏହା ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ଅଛି। ସାବିତ୍ରୀ ପୂଜା ସାବିତ୍ରୀ ବ୍ରତ ଦିନ ହୋଇଥାଏ, କିନ୍ତୁ ଏହାର ପାଳନ 3 ଦିନ ଯାଏଁ କରାଯାଏ, ଯେମିତିକି ସାବିତ୍ରୀ ବ୍ରତର ପୂର୍ବ ଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବ୍ରତ ବାସି ଦିନ। ମନେ ରଖିବେ, ପତି ସଙ୍ଗରୁ ଏହି 3 ଦିନ ନିବୃତ୍ତ ରହିବେ। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ, ଯିଏକି ଭଗବାନ ବ୍ରହ୍ମାଙ୍କ ପତ୍ନୀ। ସାବିତ୍ରୀ ପୂଜା ଦେବୀ ସାବିତ୍ରୀ ଓ ପଞ୍ଚଦେବତାଙ୍କୁ ପୂଜା କରିବାର ବାଧ୍ୟତାମୂଳକ। ସାବିତ୍ରୀ ବ୍ରତ ପୂଜାରେ ତ୍ରିଦେବ ଓ ତ୍ରିଦେବୀଙ୍କୁ ପୂଜା କରାଯାଏ। ସିଏ ହେଲେ ଦେବୀ ସାବିତ୍ରୀ ଓ ଭଗବାନ ବ୍ରହ୍ମା। ଭଗବାନ ବିଷ୍ଣୁ ମା ମହାଲକ୍ଷ୍ମୀଙ୍କୁ ଯୁଗଳ ଭାବରେ ପୂଜା କରିବେ ଏବଂ ମହାଦେବ ମା ପାର୍ବତୀଙ୍କୁ ପୂଜା କରିବେ। ଯୁଗଳ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ମଥାରେ ସିନ୍ଦୁର ଓ ହାତରେ ଚୁଡ଼ି ମଲା ଯାଏଁ ଝଟକିଥିବ। ସାବିତ୍ରୀ ବ୍ରତ ଦିନ ଯମଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାରଣ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମଦେବତାଙ୍କୁ ପୂଜା କରିଥିଲେ। ସାବିତ୍ରୀ ବ୍ରତ ଦିନ ବରଗଛଙ୍କୁ ବି ପୂଜା କରାଯାଏ, କାହିଁକି ନା ବରଗଛ ହେଉଛନ୍ତି ମହାଦେବଙ୍କ ପ୍ରତୀକ। ସାବିତ୍ରୀ ବ୍ରତ କିମ୍ବା ଅନ୍ୟ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କର ପାଦ ଧୁଆ ପାଣି ପିଉଛନ୍ତି, ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ। ଏହା ହେଉଛି ଶାସ୍ତ୍ର ବିରୋଧୀ। ସାବିତ୍ରୀ ପୂଜାରେ ଦେବୀ ସାବିତ୍ରୀଙ୍କ ପାଖରେ ଚୁଡ଼ି, ଶାଢ଼ୀ, ଏମିତି ଷୋଳ ଶୃଙ୍ଗାର ଏବଂ ସବୁ ଫଳମୂଳ ଆଦି ପୂଜା କରାଯାଏ। ସାବିତ୍ରୀ ବ୍ରତରେ ପୁରା ଧଳା କି ପୁରା କଳାର ଚୁଡ଼ି କି ଶାଢ଼ୀ ପିନ୍ଧିବେ ନାହିଁ। ଚେଷ୍ଟା କରିବେ ଶାଢ଼ୀ, ଚୁଡ଼ି ଆଦି ସବୁ ନାଲି ରଙ୍ଗର ପିନ୍ଧିବା ପାଇଁ। ଯାହା ବି ସଜେଇ ହେବେ, ନାଲି ରଙ୍ଗର ପିନ୍ଧିବେ, ବହୁତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନସାରା ସ୍ମରଣ କରିବେ, ଯାହାଦ୍ୱାରା ଆପଣ ପତିପତ୍ନୀ ଜୀବନ ଥିବା ଯାଏଁ ଯୋଡ଼ି ହୋଇକି ରହିପାରିବେ। ସାବିତ୍ରୀ ବ୍ରତରେ କେବଳ ଫଳମୂଳ ଆହରଣ କରିକି ରୁହନ୍ତି। ଏହି ଦିନ ମନକୁ ନକାରାତ୍ମକ ଭାବନା ଆଣନ୍ତୁ ନାହିଁ କି କାହା ସହିତ ଝଗଡ଼ା କି କାହା ଉପରେ ରାଗିବା, ଏହିସବୁରୁ ଦୂରେଇକି ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।